ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟୋରି ପଢ଼ିବା। ଗୋଟେ ଗାଁ ଥିଲା, ତା'ର ନାଁ ଥିଲା ଶାଳବଣୀ। ସେଠାରେ ରୋହନ ନାମକ ଏକ 20 ବର୍ଷର ବାଳକ ଥିଲା। ସେ ପରିବାର ସହିତ ଗାଁରେ ରହୁଥିଲା। ତାଙ୍କ ପିତା ଜଣେ ଶ୍ରମିକ ଥିଲେ। ସେ ଦିନସାରା ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଏହିପରି ଭାବରେ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କ ପିତାଙ୍କ ଏହି ଅବସ୍ଥା ଜାଣି ସୁଦ୍ଧା ରୋହନ କିଛି ରୋଜଗାର କରୁନଥିଲା ଏବଂ ନିଜ ସାଙ୍ଗମାନଙ୍କ ସହିତ ଦିନସାରା ସମୟ ନଷ୍ଟ କରୁଥିଲା। ରୋଜଗାର କରିବା ପରିବର୍ତ୍ତେ ସେ ବାପାଙ୍କ ଟଙ୍କା ନେଇ ବେକାର କାମରେ ଖର୍ଚ୍ଚ କରୁଥିଲା। ପିତାଙ୍କ ଟଙ୍କା ପାଇଁ ରୋହନ ସମ୍ପୂର୍ଣ୍ଣ ମୂଲ୍ୟ ନଥିଲା। ଦିନେ ବାପା ପୁଅକୁ ଡାକି କହିଲେ ଯେ ବର୍ତ୍ତମାନ ତୁ ମଧ୍ୟ ଆମ ଘରର ଦାୟିତ୍ୱ ବିଷୟରେ ଚିନ୍ତା କରିବା ଉଚିତ ଏବଂ ଟଙ୍କା ନଷ୍ଟ କରିବା ପରିବର୍ତ୍ତେ ତୁ କିଛି ଟଙ୍କା ରୋଜଗାର କରି ଘରକୁ ଦେବା ଉଚିତ। ପୁଅ କହିଲା, ଏଥିରେ ବଡ଼ କଥା କ'ଣ? ଏହା ବହୁତ ସହଜ। ଏହା ଶୁଣି ବାପା କହିଥିଲେ ଯେ ଆସନ୍ତା କାଲିଠାରୁ ମୋତେ ପ୍ରତିଦିନ 100 ଟଙ୍କା ଦେବାକୁ ପଡ଼ିବ। ରୋହନ କହିଲା, ଠିକ୍ ଅଛି। ପରଦିନ ରୋହନ ତାଙ୍କ ଜେଜେମାଙ୍କଠାରୁ 100 ଟଙ୍କା ନେଇ ଆସିଲା, ଯାହାଫଳରେ ସେ ଏହାକୁ ତାଙ୍କ ପିତାଙ୍କୁ ଦେଇପାରିବ। ବାପା ରାତିରେ ରୋହନକୁ ତା ବାପା ଟଙ୍କା ମାଗିଥିଲେ। ଟଙ୍କା ଦେଖି ବାପା କହିଥିଲେ, ଯାଇ ଏହି 100 ଟଙ୍କାକୁ କୂଅରେ ଫୋପାଡ଼ି ଦେ ଏବଂ ରୋହନ ମଧ୍ୟ ତାହା କଲେ। ସେ କୂଅରେ 100 ଟଙ୍କା ଫିଙ୍ଗିଥିଲା। ପରଦିନ ରୋହନ ତାଙ୍କ ମାଆଙ୍କଠାରୁ 100 ଟଙ୍କା ନେଇ ତାପରେ ସେହିଭଳି ପିତାଙ୍କୁ ଦେଇଥିଲା। ଏଥର ବାପା କହିଲେ, ଏହି 100 ଟଙ୍କା ବାହାର କରି କୂଅରେ ଫିଙ୍ଗିଦେ। ରୋହନ ଏଥର ମଧ୍ୟ ଏହି ଟଙ୍କା କୂଅରେ ଫିଙ୍ଗିଥିଲା। ଏହା କିଛି ସମୟ ପାଇଁ ଚାଲିଥିଲା। ରୋହନ ତାଙ୍କ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ଠାରୁ 100 ଟଙ୍କା ମାଗିଥିଲା ଏବଂ ଏହାକୁ ତାଙ୍କ ପିତାଙ୍କୁ ଦେଇଥିଲା ଏବଂ ତାଙ୍କ ପିତା ପ୍ରତିଦିନ ସେହି ଟଙ୍କାକୁ କୂଅରେ ଫୋପାଡ଼ି ଦେଉଥିଲେ। ରୋହନ ମଧ୍ୟ ଏହି 100 ଟଙ୍କା ପ୍ରତିଦିନ କୂଅରେ ପକାଉଥିଲେ। ଦିନେ ଏପରି ଘଟିଲା ଯେ ରୋହନ ବୁଝିପାରିଲା ନାହିଁ ଯେ ସେ କାହାଠାରୁ 100 ଟଙ୍କା ମାଗିବ, କାରଣ ସେ ତାଙ୍କର ସମସ୍ତ ସମ୍ପର୍କୀୟଙ୍କ ଠାରୁ ବାହାନା କରି ଟଙ୍କା ମାଗିଥିଲା। ବର୍ତ୍ତମାନ ତାଙ୍କର କୌଣସି ବାହାନା ମଧ୍ୟ ନଥିଲା। ତାପରେ ସେ ଭାବିଲା ଯେ ଆଜି ମୁଁ ନିଜେ କାମ କରି 100 ଟଙ୍କା ରୋଜଗାର କରିବି। ରୋହନ କାମ ଖୋଜିବା ଆରମ୍ଭ କଲେ, କିନ୍ତୁ ଗୋଟିଏ ଦିନରେ କିଏ କାମ ଦେବ? ସେ ବହୁତ ଚିନ୍ତିତ ପଡ଼ିଗଲେ। ତାପରେ କିଛି ସମୟ ପରେ ସେ ବହୁତ କଷ୍ଟରେ ଗୋଟିଏ ସ୍ଥାନରେ କାମ ପାଇଗଲେ। ରୋହନ ସମ୍ପୂର୍ଣ୍ଣ ପରିଶ୍ରମ ସହିତ ସେହି କାମ କରିଲେ ଏବଂ ପ୍ରାୟ 2 ଘଣ୍ଟା କାମ କରିବା ପରେ ରୋହନ ଏହି କାମ ପାଇଁ 100 ଟଙ୍କା ପାଇଲେ। ରୋହନ ପୂର୍ବରୁ ଏପରି କାମ କରିନଥିଲେ, କାରଣ ସେ ବହୁତ ଥକି ଯାଇଥିଲେ। ସେ ଜାଣିନଥିଲେ ଯେ ଏତେ ପରିଶ୍ରମ କରିବାକୁ ପଡ଼ିବ। ସବୁଦିନ ପରି ଏହି ରାତିରେ ମଧ୍ୟ ବାପ ପୁଅକୁ ଡାକି ଟଙ୍କା ମାଗିଥିଲେ। ଯେତେବେଳେ ରୋହନ ଟଙ୍କା ଦେଲେ, ବାପା କହିଥିଲେ ଯେ ବାହାରକୁ ଯାଇ ଏହି ଟଙ୍କା କୂଅରେ ଫିଙ୍ଗିଦେ। ଏଥର ରୋହନ ଏହା ଶୁଣି ବହୁତ କାନ୍ଦିଲା ଏବଂ କହିଲା, ମୁଁ କିପରି ଏହି ଟଙ୍କାକୁ କୂଅରେ ପକାଇ ପାରିବି? ମୁଁ ବହୁତ ପରିଶ୍ରମ କରି ଏହି ଟଙ୍କା ଜମା କରିଛି। ଏହି ସମୟରେ ରୋହନ ବହୁତ ରାଗି ଯାଇଥିଲା। ଏହା ଶୁଣି ବାପା ହସିଲେ। ମୁଁ ତୋତେ ପୁଅ ଏହା ଶିଖାଇବାକୁ ଚାହୁଁଥିଲି। ଆଜି ପର୍ଯ୍ୟନ୍ତ ତୁ କୂଅରେ ଅତି ସହଜରେ 100 ଟଙ୍କା ପକାଉଥିଲୁ, କାରଣ ଏହା ତୋର କଷ୍ଟ ଉପାର୍ଜିତ ଟଙ୍କା ନଥିଲା, ଅତ୍ୟଧିକ ଖର୍ଚ୍ଚ କରୁଥିଲୁ। ସେଥିପାଇଁ ମୁଁ ସେହିପରି କ୍ରୋଧିତ ହେଉଥିଲି। ଏହିସବୁ ହେତୁ ରୋହନ ଟଙ୍କା ପାଇବା ଆରମ୍ଭ କଲା ଏବଂ ସେ ଘରେ ଟଙ୍କା ରୋଜଗାର କରି ପିତାଙ୍କୁ ସାହାଯ୍ୟ କରିବା ଆରମ୍ଭ କଲା। ଆମେ ଆମର ପିତାମାତାଙ୍କୁ ଟଙ୍କାକୁ ଅତି ସହଜରେ ଖର୍ଚ୍ଚ କରିଥାଉ, କିନ୍ତୁ ଯେତେବେଳେ ଆମ କଷ୍ଟ ଉପାର୍ଜିତ ଟଙ୍କାକୁ ଅତ୍ୟଧିକ ଖର୍ଚ୍ଚ କରିବାକୁ ପଡ଼େ, ସେତେବେଳେ ଆମେ ତାହା କରୁନାହୁଁ। ଯେତେବେଳେ ଆମର ନିଜର ରୋଜଗାର ଥାଏ, ସେତେବେଳେ ଆମେ ଅର୍ଥର ମୂଲ୍ୟ ପାଇଥାଉ। ଯଦି ଆପଣମାନଙ୍କୁ ମୋର ଷ୍ଟୋରିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।